ଯେତେବେଳେ ଯଦୁବଂଶ ଆଜ୍ଞା ଧ୍ୱଂସ ହେବାର ସମୟ ଆସି ପହଞ୍ଚିଲା, ଆପଣ କହିବେ ଭଗବାନ କୃଷ୍ଣ ସ୍ୱୟଂ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନିୟନ୍ତା ମାଲିକ ହୋଇ ତାଙ୍କର ଅଂଶରୁ ଜନ୍ମଗ୍ରହଣ କଲେ ଯେଉଁ ଯଦୁବଂଶ, ଇଏ ଯଦୁବଂଶ କାହିଁକି ଆଜ୍ଞା ବିନାଶ ମୁଖକୁ ଗଲା? ଯଦି ଆଜ୍ଞା ପୁରାଣର ପୁରୁଣା ପୃଷ୍ଠାକୁ ଆଜ୍ଞା ଓଲଟେଇବା, ଏମିତି ଆଜ୍ଞା ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଜଣେ ଗୋଟିଏ ବିଚିତ୍ର ଜୀବ ପାଇଁ ଏ ଯଦୁବଂଶ ଆଜ୍ଞା ଧ୍ୱଂସ ହୋଇଥିଲା। ଆପଣ କହିବେ ସେ ବିଚିତ୍ର ଜୀବଟି କ'ଣ? ନା ଷଡ଼ପଦ ତିନି ମସ୍ତକ, ସେ ଜୀବର ଛଅଟି ଆଜ୍ଞା ପାଦ। ଗୋଟେ ବିଚିତ୍ର ଜୀବ ଦ୍ୱାପର ଯୁଗରେ ଆଜ୍ଞା ସୃଷ୍ଟି ହେଲା ବା ଦେଖାଗଲା। ସେ ଜୀବର ପାଦ ହଉଛି ଆଜ୍ଞା ଛଅ, ତିନିଟା ମସ୍ତକ ଏବଂ ଛଅଟି ପାଦ। ଏ ପ୍ରକାର ବିଚିତ୍ର ଜୀବ ଯେତେବେଳେ ଆବିର୍ଭାବ ହେଲା ଆଜ୍ଞା, ଯାଦବ ବଂଶ ସେତିକି ବେଳେ ସେଇ ଜୀବଟେ ପାଇଁ ନିଧନ ହେଲେ। ତେବେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସ୍ୱୟଂ ଭଗବାନ ରହି ମଧ୍ୟ କାହିଁକି ଆଜି ଯାଦବ କୂଳ ଧ୍ୱଂସ ମୁଖକୁ ଚାଲିଗଲେ? ଆସନ୍ତୁ ଜାଣିବା ପ୍ରକୃତରେ ଏହାର ଗୂଢ଼ ରହସ୍ୟଟା କ'ଣ ଅଛି। ପୁରାଣର ପୁରୁଣା ପୃଷ୍ଠାକୁ ଆଜ୍ଞା ଓଲଟେଇ ଦେଲେ ଆପଣ ଜାଣିବେ ଆଜ୍ଞା, ଯେତେବେଳେ ଧର୍ମସଭାର ଆୟୋଜନଟା ହୋଇଥିଲା ଦ୍ୱାରକା କଟକରେ, ବହୁ ମୁନି ଋଷିଙ୍କର ଆଗମନ ହୋଇଥିଲା ଦ୍ୱାରକା କଟକକୁ। ଭଗବାନ କୃଷ୍ଣଙ୍କ ନିକଟରେ ଧର୍ମ ଆଲୋଚନା ତଥା ବ୍ରହ୍ମଜ୍ଞାନ ସମ୍ବନ୍ଧୀୟ ଆଲୋଚନାରତ ଥିଲେ ଦ୍ୱାରକା କଟକରେ। ଏତେବେଳକୁ ଆଜ୍ଞା ଇଏ ଯାଦବ ମାନେ ବା ଇଏ ଯାଦବ କୂଳ ମାନେ ଭଗବାନଙ୍କର ହଉଛନ୍ତି 1,60,080 ଜଣ ପୁଅ ବୋଲି ଆମ ଶାସ୍ତ୍ର କହେ। ତେଣୁ ଆଜ୍ଞା ଏମାନେ ସବୁ ଦିଗଭ୍ରଷ୍ଟ ହୋଇ ନିଶାସକ୍ତ ସବୁ ହେଲେଣି। ଆପଣ କହିବେ ପୁରାଣ ମଧ୍ୟରେ ପୁଣି ନିଶାସକ୍ତ ହେଲେ କେମିତି? ନା ପୁରାଣର ପୃଷ୍ଠାକୁ ଓଲଟେଇଲେ ସତ୍ୟ ଯୁଗରେ ନିଶାସକ୍ତ ଅବସ୍ଥାରେ ଆଜ୍ଞା ଧ୍ୱଂସର ସମୟ ଆସି ପହଞ୍ଚିଛି। ଯେତେବେଳେ ଶୁମ୍ଭ ନିଶୁମ୍ଭ ଦେବୀଙ୍କ ନିକଟରେ ପହଞ୍ଚିଲେ, ନିଶାସକ୍ତ ଅବସ୍ଥାରେ ମାତୃଭାବ ରଖି ନ ପାରି, ଦେବୀକୁ ଜାଣି ନ ପାରି ଆଜ୍ଞା କାମ ଭାବ ଜାଗ୍ରତ ହେଲା, ଦେବୀଙ୍କ ଦ୍ୱାରା ବିନାଶ ହୋଇଥିଲେ। ସତ୍ୟ ପରେ ତ୍ରେତୟା, ତ୍ରେତୟା ଯୁଗରେ ଯଦି ରାମ ରାଜ୍ୟର ପତନ ସମୟ ଆସିଛି, ତେବେ ଆଜ୍ଞା ସବୁ କିଛି ଯେତେବେଳେ ଆସିଛି, ସିଏ ହେଉଛି ଆଜ୍ଞା କେବଳ ମଦ୍ୟପାନ ପାଇଁ ବା ସୋମରସ ମଦ୍ୟପାନ ପାଇଁ ଇଏ କଥା ଘଟିଛି। ଆପଣ ଜାଣିଛନ୍ତି, ଯେତେବେଳେ ରଜକ ରଜକୀର ଆଜ୍ଞା କଳହ ଲାଗିଥିଲା, ଆମ ପୁରାଣ ପ୍ରମାଣ ଦେଇଛନ୍ତି, ସକ୍ରୁଧେ ରଜକ ମଦ ଭୁଳେ କହଇ, ଶ୍ରୀରାମ ପରି ମୁଁ ନାରୀ ବସ ନୁହେଁ। ସନୁପ୍ରାସରେ ମାଧବ ମିଶ୍ର ଶର୍ମା ସୀତା ବନବାସ କାବ୍ୟରେ ମଧ୍ୟ ଏ କଥାକୁ ଲେଖିଛନ୍ତି। ସେଠି ଆଜ୍ଞା ମଦ୍ୟପାନ କରି ରଜକ ନିଜର ହିତାହିତ ଜ୍ଞାନକୁ ଭୁଲି ସେଦିନ ରାମ ଠାକୁରଙ୍କୁ ଯେଉଁ ପ୍ରକାର କୁତ୍ସାରଟନା କରିଥିଲେ, ତାର ଫଳସ୍ୱରୂପ ରାମ ରାଜ୍ୟର ପତନ ସମୟ ଆସି ପହଞ୍ଚିଲା ବା ଦୁର୍ଦିନ ଆସି ପହଞ୍ଚିଲା। ଏ ଦ୍ୱାପର ଯୁଗରେ ଜଗି ଆଜ୍ଞା ଯାଦବ କୂଳ ଆଜ୍ଞା ଧ୍ୱଂସ ହେଲେ କେବଳ ମଦ୍ୟପାନ କରି ଆଜ୍ଞା, ଯେତେବେଳେ ମଦ୍ୟ ନିଶାସକ୍ତ ସେମାନେ ହେଲେ। ଠିକ ସେଇ କଥାକୁ ମୁଁ ଉପସ୍ଥାପନ କରୁଛି। ଯେତେବେଳେ ଋଷିମାନେ ଫେରୁଛନ୍ତି ଦ୍ୱାରକା କଟକରୁ, ଅଷ୍ଟବକ୍ର ସିଏ ମଧ୍ୟ ଆସିଥିଲେ ଦ୍ୱାରକା କଟକକୁ। ଯିବା ସମୟରେ ତାଙ୍କର ଇଏ ପ୍ରକାର ଚାଲି, ଏ ପ୍ରକାର ରୂପକୁ ଦେଖି ଇଏ ଯୋଉ ନିଶାସକ୍ତ ଯାଦବ ବାଳମାନଙ୍କ ମନରେ, ବାଳକମାନଙ୍କ ମନରେ ଗୋଟା କୌତୂହଳ ଜାଗ୍ରତ ହେଲା। ଗୋଟେ ଟାହି ଟାପରାବଶତଃ ଇଏ ଋଷିଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଯେଉଁ ଆଜ୍ଞା ଯାଦବ ବାଳକ ମଧ୍ୟରେ ଥିଲେ ଆଜ୍ଞା ଶାମ୍ବ, ଇଏ ଶାମ୍ବକୁ ନାରୀ ବେଶରେ ସଜେଇ ଯାଇଛନ୍ତି। ଇଏ କଥା ଆମ ଭାଗବତରେ ମଧ୍ୟ ପ୍ରମାଣ। ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି ତେଣୁ ଆଜ୍ଞା ଋଷିଙ୍କ ନିକଟରେ ପହଞ୍ଚେଇ ଦେଲେ। କହିଲେ ଇଏ ଗର୍ଭବତୀ ନାରୀ, ହେ ଋଷିବର, ଆପଣ ତ ହଉଛନ୍ତି ତ୍ରିକାଳଜ୍ଞ, ସବୁ କଥାକୁ ଆପଣ ଜାଣିପାରନ୍ତି। ଏ ଯୋଉ ନାରୀ ଜଣକ, ଗର୍ଭବତୀ ନାରୀ ଜଣକ, ଆଙ୍କର ପୁଅ କି ଝିଅ ହବ, କୋଉ ସନ୍ତାନ ଜନ୍ମ ହବ, କେବେ ଜନ୍ମ ହବ, ଆପଣ ଟିକେ କହୁନାହାନ୍ତି। ତ୍ରିକାଳଜ୍ଞ ଅଷ୍ଟବକ୍ର ସେଦିନ କ୍ରୋଧରେ ଜର୍ଜରିତ ହୋଇଗଲେ ଋଷି। ସେତ ତ୍ରିକାଳଜ୍ଞ ଯତୀନ୍ଦ୍ର ସାରା ତିନି ଭୁବନ ଗୋଚର ହେବାକୁ କିଞ୍ଚିତ ମାତ୍ର ନଖ ଦର୍ପଣ।
କ୍ରୋଧାନ୍ୱିତ ହୋଇ ସେଦିନ ପରିପ୍ରକାଶ କଲେ, ଆ ଗର୍ଭେ ଅଛି ଯେଉଁ ବାଳ, ଉତ୍ତପ୍ତ ଲୌହର ମୁସଳ, ଏ ଯେବେ ଗର୍ଭ ପ୍ରସବିବ ଏ ଯଦୁବଂଶ ଧ୍ୱଂସ ହେବ। ସତକୁ ସତ ଏଇ କଥା ଘଟିଲା, କଥା ପହଞ୍ଚିଲା ପ୍ରଭୁଙ୍କ ନିକଟରେ। ଇଏ ତ ନିଶାସକ୍ତ, ସେତେବେଳକୁ ଆଜ୍ଞା ସମୟ ଘନେଇ ଆସିଲାଣି। ତେଣୁ ପ୍ରଭୁ, ଆପଣମାନେ ଶୁଣିଛନ୍ତି ପୁରାଣ ମଧ୍ୟରେ, ଭୀମଙ୍କୁ ନିର୍ଦ୍ଦେଶ ଦେଲେ, ଲୌହର ମୁସଳ, ଯେଉଁ ଲୌହର ମୁସଳ ଋଷିଙ୍କ ବାକ୍ୟ ଅନୁସାରେ ସେଇ ଲୌହ ଖଣ୍ଡ ଦ୍ୱାରା ଯଦୁବଂଶ ଧ୍ୱଂସ ହେବ ବୋଲି କହିଛନ୍ତି। ଆଜ୍ଞା ଭୀମଙ୍କୁ ନିର୍ଦ୍ଦେଶ ଦେଲେ, ପଥର ଉପରେ ଲୌହଟାକୁ ଘଷି ଘଷି ବା ଘୋରେଇ ତାକୁ ଶେଷ କରିଦିଅ, ଅନ୍ତ କରିଦିଅ। ଭୀମ ଯାଇ ତାକୁ ଆଜ୍ଞା ଘୋରିଲେ। ସେ ଲୌହ ମୁସଳକୁ ଘୋରି ଘୋରି ସବୁ ଲୌହ ଗୁଣ୍ଡ ଯୋଉ ହେଲା, ସେ ଗୁଣ୍ଡ ସବୁ ଜଳରେ ଭାସି ଭାସିକା ଚାଲିଲେ। ତେଣୁ ଭାସି ଭାସିକା ଗଲା ପରେ ଅଳ୍ପ ଛୋଟିଆ ଖଣ୍ଡେ ଲୌହ ଯେତେବେଳେ ରହିଗଲା, ତାକୁ ଆଜ୍ଞା ଜଳକୁ ଫିଙ୍ଗିଦେଲେ। ଯେତେବେଳେ ଜଳକୁ ଫିଙ୍ଗିଦେଲେ, ସେ ଜଳରେ ଥିଲା ବିରାଟ ମତ୍ସ୍ୟ, ତାକୁ ଭକ୍ଷଣ କଲା। ଆପଣମାନେ ଜାଣିଛନ୍ତି, ସମୟକ୍ରମେ ତାକୁ ଆଜ୍ଞା ଜାରା ଶବର ନେଇ ଆଜ୍ଞା ନାରାଚ ବା ଯେଉଁ ତୀର ତିଆରି କରିଛି, ସେ ସୁତୀକ୍ଷ୍ଣ ଲୌହ ଖଣ୍ଡଟା ଆଜ୍ଞା ତୀର ହେଲା। ଏବଂ ଯେଉଁ ଲୌହ ଗୁଣ୍ଡ ଗୁଡ଼ା ପାଣିରେ ଭାସି ଭାସି ଯାଉଥିଲା, ସେ ଆଜ୍ଞା ଏରଣ୍ଡକ ବନ ହେଲା ବୋଲି ଆପଣମାନେ ଜାଣିଛନ୍ତି, ଏରକା ବଣ। ସେ ଏରକା ବଣରେ ଯାଇ ଆଜ୍ଞା ସେ ସୃଷ୍ଟି ହେଲା। ଲୌହ ଗୁଣ୍ଡ ଗୁଡ଼ିକ ଯୋଉଠି ପଡ଼ିଲା, ଏ ତ ବ୍ରହ୍ମବାକ୍ୟ, ସେଠି ଏରକା ବଣ ସୃଷ୍ଟି ହେଲା। ତେଣୁ ଏରକା ବଣ ସୃଷ୍ଟି ହେଲା ପରେ ସେଇଠି ଆଜ୍ଞା ଭଗବାନ କୃଷ୍ଣ ତାଙ୍କର ମାୟା ବା କିଏ ବୁଝିବ, ଜାମାୟା ଦେବେ ଅଗୋଚର, କାହୁଁ ବୁଝିବ ନର ଛାର। ଚିନ୍ତା କଲେ, ଯେଉଁ ପ୍ରକାର ସ୍ତରରେ ଆସି ଯାଦବ ମାନେ ପହଞ୍ଚି ଯାଇଛନ୍ତି, ପ୍ରକୃତରେ ଏ ଯଦୁବଂଶ ଯଦି ଧ୍ୱଂସ ନ ହେବେ, ନିଶ୍ଚିତ ଭାବରେ ଏ ସୃଷ୍ଟି ପ୍ରତି ଏ ତ ମ୍ଲେଚ୍ଛ ସଂହାର କରିବା ପାଇଁ ପ୍ରଭୁଙ୍କର ଆବିର୍ଭାବ। ନିଜର ବଂଶ ହେଲେ ମଧ୍ୟ ଆଜି ପ୍ରଭୁ ଚିନ୍ତା କଲେ, ଏମାନେ ଯଦି ବଞ୍ଚି ରହନ୍ତି, ନିଶ୍ଚିତ ଭାବରେ ଆଗତ ସଂସାର ପାଇଁ ଏମାନେ ଆଗକୁ ବିପଦ ସୃଷ୍ଟି କରିବେ। ତେଣୁ ଦିନକରେ ପ୍ରଭୁ ସେମାନଙ୍କୁ ଡାକି କହିଲେ, ବାବୁରେ, ଗୋଟାଏ ଏମିତି ବିଚିତ୍ର ଜୀବ ବାହାରିଛି, ସେ ବିଚିତ୍ର ଜୀବ କିଛି ଦିନ ପରେ ଧ୍ୱଂସର ସମୟ ଆସିବ, ସେଇ ବିଚିତ୍ର ଜୀବ ଦ୍ୱାରା ନିଶ୍ଚିତ ଭାବରେ ଧ୍ୱଂସ ଆସି ପହଞ୍ଚିବ। ତେଣୁ ସେ ଜୀବଟାକୁ ବିନାଶ କଲେ ତମେ ମାନେ ସବୁ ଆନନ୍ଦରେ ରହିଥିବ। ନା ସେ ଜୀବ କୋଉଠି ଅଛି? ନିର୍ଦ୍ଦେଶ ଦେଇଦେଲେ ସେଦିନ ଭଗବାନ କୃଷ୍ଣ। ନାଇଁ, ଇଏ ଷଡ଼ପଦ ତିନି ମସ୍ତକ, ତାର ନାମ କକୁଆ, ଏରକା ବନରେ ଲୁଚିଛି, ତାକୁ ମାରିବ ଯାଅ। କହିଲେ ସିଏ ହଉଛି, ତା ନାଁଟା ତାର ହଉଛି ଛଅଟି ପାଦ ତିନୋଟି ମସ୍ତକ, ନାଁ ହଉଛି କକୁଆ, ଏରକା ବନରେ ଲୁଚିଛି, ତାକୁ ମାରିବ ଯା। ପ୍ରକୃତରେ ଏରକାବନରେ ସେ ଲୁଚିକି ରହିଛି, ତମେ ଯାଇ ତାକୁ ବିନାଶ କର। ଯାଦବ ମାନେ ବାହାରିଲେ, ସବୁ ତ ନିଶାସକ୍ତ ସେତେବେଳେ, ଯାଇ ପହଞ୍ଚିଗଲେ। ଏମିତି ମାୟା ଲଗାଇ ବେଲେ ପ୍ରଭୁ, ଜାମାୟା ଦେବେ ଗୋଚର, କାହୁ ବୁଝିବେ ନରଛାର। ଏମିତି ନିଶାସକ୍ତ ଅବସ୍ଥାରେ ସେଠାରେ ପହଞ୍ଚି ସେମାନେ ଏମିତି ନିଶାସକ୍ତ ହେଇଗଲେ, ଯିଏ ଯାହାକୁ ଯାଦବ ମାନେ ଅନଉଛନ୍ତି, ଦେଖାଯାଉଛି ସେଇ କୋକୁଆ, ତିନିଟି ମୁଣ୍ଡ ଛଅଟି ପାଦ। ପରସ୍ପର ମଧ୍ୟରେ ହଣାକଟା ଆରମ୍ଭ ହେଲା। ଧ୍ୱଂସ ହେଇଗଲେ ଆଜ୍ଞା, ଯାଦବ ମାନେ ସବୁ ଧ୍ୱଂସ ହେଲେ। ଯେତେବେଳେ ଯଦୁକୁଳ ଧ୍ୱଂସ ହୋଇଗଲା, ଆପଣ ମାନେ ଜାଣିଛନ୍ତି, ପ୍ରଭୁ ମଧ୍ୟ ଦେହତ୍ୟାଗ କଲେ। ଯେତେବେଳେ ଜାରାଶବର ଯୋଉ ନାରାଚ ତିଆରି କରିଥିଲା, ଯୋଉ ସରଟା ତିଆରି କରିଥିଲା, ସେ ସୁତୀକ୍ଷ୍ଣ ଲୌହରେ ରଙ୍ଗାପାଦକୁ ମୃଗର କର୍ଣ୍ଣ ଭାବି ଶର ନିକ୍ଷେପ କରି ପ୍ରଭୁଙ୍କୁ ବିନାଶ କଲା। ସେତିକି ବେଳେ ପ୍ରଭୁଙ୍କ ରଙ୍ଗା ପାଦରେ ଯେତେବେଳେ ବାଜିଲା, ଜାରା ଯାଇ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଛି ଆଜ୍ଞା, ଶରଣ ପଶିଗଲା ପ୍ରଭୁଙ୍କ ପାଦରେ। କେତେ ବଡ଼ ଅନ୍ୟାୟ କଲି ପ୍ରଭୁ, ଆପଣଙ୍କୁ ମୁଁ ଶରାଘାତ କଲି। କହିଲେ, ନା ରେ ବାବୁ, ତୋର ଏଥିରେ କିଛି ଦୋଷ ନାହିଁ। ତ୍ରେତୟା ଯୁଗରେ ରାମ ଅବତାରେ ତ୍ରେତୟା ଯୁଗରେ ତୁ ଥିଲୁ ବାଳିର ନନ୍ଦନ। ପିତୃ ପ୍ରତିଶୋଧ, ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ମନେ ମନେ ତୁ ଆଶା ବାନ୍ଧିଥିଲୁ। ତେଣୁ ମୁଁ ମଧ୍ୟ ତୋ ଆଶା ପୂରଣ କରିବା ପାଇଁ କଥା ଦେଇଥିଲି, ଏ ଦ୍ୱାପର ଯୁଗରେ ତୋର ଆଶା ପୂର୍ଣ୍ଣ ହେବ, ପିତୃହନ୍ତାର ପ୍ରତିଶୋଧ ତୁ ନେଇପାରିବୁ। ଆଜି ସେ କାର୍ଯ୍ୟ ତୁ ସଫଳ କରିଛୁ, ତେଣୁ ତୋର ଏଥିରେ କିଛି ଦୋଷ ନାହିଁ। ଦେହ ଛାଡ଼ିଲେ ପ୍ରଭୁ, ଇହ ଧାମରୁ ଚାଲିଲେ। ତେବେ ମୋର କହିବାର ଉଦ୍ଦେଶ୍ୟ, ଯୁଗ ଯୁଗ ପାଇଁ ପ୍ରକୃତରେ ମଦ୍ୟ ପାଇଁ, ନିଶା ପାଇଁ, ନିଶାସକ୍ତ ଅବସ୍ଥାରେ ସତ୍ୟରେ ବିଭ୍ରାଟ ହେଲା। ତ୍ରେତୟା ଯୁଗରେ ମଧ୍ୟ ରାମ ରାଜ୍ୟ ଯଦି ପତନ ମୁଖକୁ ଗଲା, ମାଧ୍ୟମ ଥିଲା, ନିଶାସକ୍ତ ହେଇଥିଲେ। ଏ ଦ୍ୱାପର ଯୁଗରେ ମଧ୍ୟ ଯଦି ଯାଦବମାନେ ଧ୍ୱଂସ ହେଲେ, ନିଶାସକ୍ତ ଅବସ୍ଥାରେ ପରସ୍ପର ମଧ୍ୟରେ ହଣାକଟା ହୋଇ ବିନାଶ ମୁଖକୁ ଚାଲିଗଲେ। ତେଣୁ ଆଜିର କଥାବସ୍ତୁର ନିର୍ଯାସ ଥିଲା, ପ୍ରକୃତରେ ଯେଉଁ କୋକୁଆ କଥା ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କଲି, ଆମ ପୁରାଣ କୋକୁଆ ବୋଲି କୁହାଯାଏ ଯେ କୋକୁଆ ଭୟରେ ଯାଦବମାନେ ଆଜ୍ଞା ବିନାଶ ମୁଖରେ ପଡ଼ିଲେ। ସେଇ କୋକୁଆ ପ୍ରକୃତରେ ବିଚିତ୍ର ଜୀବ। ସେ ହେଉଛି ତିନୋଟି ମୁଣ୍ଡ, ଛଅଟି ପାଦ, ତା ନାଁ ହେଉଛି କୋକୁଆ। ସେ କୋକୁଆ ଭୟରେ ଯାଦବମାନେ ପରସ୍ପର ମଧ୍ୟରେ ହଣାହଣି ହୋଇ ବିନାଶ ମୁଖକୁ ଗଲେ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।